ଆପଣ ତ ଜାଣିଛନ୍ତି, ମୋ ଆଦ୍ୟା ପାଇଁ ମୁଁ କିଛି ବି କରିପାରେ। ଆଜି ଯଦି ମୁଁ ଆପଣଙ୍କୁ ଏତେ ଜଲ୍ଦି ଜଲ୍ଦିରେ ମ୍ୟାରେଜ୍ କରିଛି, କେବଳ ମୋ ଆଦ୍ୟା କେମିତି ଭଲରେ ଭଲରେ ଘରକୁ ଫେରି ଆସୁ ସେଇଥିପାଇଁ। ଅକ୍ଷୟ ବାବୁ, ଆପଣ କାନ୍ଦୁଛନ୍ତି?
ନାଇଁ ଲକ୍ଷ୍ମୀ, ଇଏ ତ ଖୁସିର ଲୁହ। କାହିଁକି ନା ମୁଁ କେବେ ବି ଭାବିନଥିଲି ମୋ ଆକାଂକ୍ଷା ଭଲ ହିଁ ମୋ ଘରକୁ ଫେରି ଆସିବ। ଆଉ ଆଜି ସେ ଘରକୁ ଫେରି ଆସିଛି। ଏଇଟା ମୋ ପାଇଁ ବହୁତ ବଡ଼ ଖୁସିର ଖବର, ବହୁତ ବଡ଼ ଖୁସିର ଖବର। ଆକାଂକ୍ଷା ମାମାକୁ ବହୁତ ଭଲ ପାଉଥିଲା, କିନ୍ତୁ ମାମାଙ୍କ ଡେଥ୍ ସେ ସହିପାରିଲାନି। ଆଜିକୁ 7 ବର୍ଷ, 7 ବର୍ଷ ଧରି ସେ ହସ୍ପିଟାଲରେ ଥିଲା ଲକ୍ଷ୍ମୀ, 7 ବର୍ଷ ଧରି ହସ୍ପିଟାଲରେ ଥିଲା। ଡକ୍ଟରଙ୍କ କଥା ମାନି ଆମେ ତାକୁ ବହୁତ ଦୂରକୁ ପଠେଇଦେଲୁ, ଯେମିତି ଆମମାନଙ୍କର ନାଁ, ସହର, ଠିକଣା ଦେଖିବା ତ ଦୂରର କଥା, ସେ ଯେମିତି ଶୁଣିବାକୁ ବି ନ ପାଏ। ଲକ୍ଷ୍ମୀ, ସେ ଆଜି ମୋତେ ସିନା ଚିହ୍ନି ନପାରି ଏମିତି କହିଦେଲା, କିନ୍ତୁ ମୁଁ ଆଜି ବହୁତ ଖୁସି ଲକ୍ଷ୍ମୀ, ବହୁତ ଖୁସି, ବହୁତ ଖୁସି।
ଏସବୁ ଖୁସି ଆମକୁ ମା ତାରିଣୀ ଦେଇଛନ୍ତି ଅକ୍ଷୟ ବାବୁ। ଆପଣ ଦେଖିବେ, ଆକାଂକ୍ଷା ଆପଣଙ୍କୁ ବହୁତ ଜଲ୍ଦି ଚିହ୍ନି ପାରିବେ।
ହେଲେ କେମିତି ଲକ୍ଷ୍ମୀ? ତମେ କ'ଣ ତା ଆଖିରେ ମୋ ପାଇଁ ଘୃଣା ଦେଖିପାରିଲନି?
ଅକ୍ଷୟ ବାବୁ, ଆକାଂକ୍ଷା ଆପଣଙ୍କ ନିଜ ମା ପେଟର ଭଉଣୀ। ମୁଁ ପୁରା ସିଓର ସେ ନିଶ୍ଚୟ ଫିଲ୍ କରିପାରିବେ ଯେ ଆପଣ ହିଁ ହେଉଛନ୍ତି ତାଙ୍କ ଭାଇ ବୋଲି।
ହଁ ଲକ୍ଷ୍ମୀ, ମୋର ତମ ଗଟ୍ ଫିଲିଙ୍ଗସ୍ ଉପରେ ପୁରା ବିଶ୍ୱାସ ଅଛି। ହେଲେ ଲକ୍ଷ୍ମୀ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ମୋତେ ବି ଆଜି ବହୁତ ଖୁସି ଲାଗୁଛି ଅକ୍ଷୟ ବାବୁ। ଅକ୍ଷୟ ବାବୁ, ଆଜିର ଏ ଖୁସିର ଦିନରେ ଆମ ପାଖରେ ଆମ ଆଦ୍ୟା ନାହିଁ, ଆଉ ଯୋଉ ଖୁସିରେ ଆମ ପାଖରେ ଆମ ଝିଅ ନାହିଁ, ସେ ଖୁସିରେ ମୁଁ କେବେ ବି ଖୁସି ହେଇପାରିବିନି। କାହିଁକି ନା ଆଦ୍ୟା ବିନା ମୋତେ ଦୁନିଆଟା ବହୁତ ଅନ୍ଧାର ଲାଗୁଛି। ଅସଲ ଖୁସି ତ ସେତେବେଳେ ଆସିବ ଯେତେବେଳେ ଆମ ଆଦ୍ୟା ଆମ ସହିତ ଆମ ପାଖରେ ରହିବ।
ତମେ ଠିକ୍ କହିଛ ଲକ୍ଷ୍ମୀ, କିନ୍ତୁ ମୁଁ ନା ତମକୁ ଆଉ ଗୋଟେ କଥା ପାଇଁ ସରି କହିବାକୁ ଚାହୁଁଛି।
କୋଉ କଥା ଅକ୍ଷୟ ବାବୁ?
I no Lakshmi, ପ୍ରତ୍ୟେକ ଝିଅ ପାଇଁ ନା ତା ମ୍ୟାରେଜଟା ତା ପାଇଁ ସ୍ପେଶାଲ ଡେ ହେଇଥାଏ। ଆଉ ମୁଁ ଥରେ ନୁହଁ, ଦି ଥର ତମର ସେ ସ୍ପେଶାଲ ଡେକୁ ପୁରା ସ୍ପଏଲ୍ କରିଦେଇଛି। ସେଥିପାଇଁ ଏକ୍ସଟ୍ରିମଲି ସରି। ଫାର୍ଷ୍ଟ ତମକୁ ତମ ମ୍ୟାରେଜ ମଣ୍ଡପରୁ ନେଇ ଆସିଥିଲି, ତମର ମନେ ଅଛି ନା?
କିନ୍ତୁ ଆଜି ଆପଣ କ'ଣ ଭୁଲ କରିଛନ୍ତି ଅକ୍ଷୟ ବାବୁ?
ଆଜି ଆମେ ଏତେ ଜଲ୍ଦି ଜଲ୍ଦିରେ ବାହା ହେଲେ ଯେ ଦୁନିଆରେ ଏମିତି କେହି ବି ବାହା ହେଇନଥିବେ। ତମର ତ ଗୋଟେ ଇଚ୍ଛା ଥିବ ନା ଲକ୍ଷ୍ମୀ, ବାହାଘରରେ ବାଣ ଫୁଟିବ, ବାଜା ବାଜିବ, ରୋଷଣୀରେ ରାଜକୁମାର ଆସିବ, ଫ୍ୟାମିଲି ଥିବେ, ସାଙ୍ଗସାଥି ଥିବେ। ହେଲେ ହେଲା କ'ଣ? କିଛି ବି ନାହିଁ। ନା ବାଜା ବାଜିଲା, ନା ବାଣ ଫୁଟିଲା, ନା ସାଙ୍ଗସାଥି ରହିଲେ, ନା ଫ୍ୟାମିଲି ଲୋକ ରହିଲେ। କିଛି ବି ହେଲାନି, କିଛି ବି ଧୁମଧାମରେ ହେଲାନି। ସିଧା ରେଜିଷ୍ଟର ଅଫିସ ଗଲେ ଆଉ ମାଳ ଅଦଳ ବଦଳ କରି ଆମେ ବାହା ହେଇଗଲେ। ଏଇଟା ହିଁ ମୋର ଦ୍ୱିତୀୟ ଭୁଲ ଥିଲା।
ଅକ୍ଷୟ ବାବୁ, ଆପଣ ତ ଜାଣିଛନ୍ତି ମୋ ଆଦ୍ୟା ପାଇଁ ମୁଁ କିଛି ବି କରିପାରେ। ଆଜି ଯଦି ମୁଁ ଆପଣଙ୍କୁ ଏତେ ଜଲ୍ଦି ଜଲ୍ଦିରେ ମ୍ୟାରେଜ୍ କରିଛି, କେବଳ ମୋ ଆଦ୍ୟା କେମିତି ଭଲରେ ଭଲରେ ଘରକୁ ଫେରି ଆସୁ ସେଇଥିପାଇଁ। ଏଥିରେ ମୋର କୌଣସି ଦୁଃଖ ନାହିଁ ଅକ୍ଷୟ ବାବୁ। ଆପଣ କାହିଁକି ଗିଲ୍ଟି ଫିଲ୍ କରୁଛନ୍ତି? ବୁଝିଲେ ବୁଦ୍ଧୁ?
I no Lakshmi, ହେଲେ ତମ କହିବା ଅନୁସାରେ ଆମେ ଏଥିପାଇଁ ମ୍ୟାରେଜ୍ କରିଛେ ସୋ that ଆଦ୍ୟାର ଫୋଷ୍ଟର ପ୍ୟାରେଣ୍ଟସ୍ ହେଇପାରିବା। ହେଲେ ମୁଁ ତମ ଉପରେ ବର୍ଡନ ହେଇ ରହିବାକୁ ଚାହୁଁନି କି ତମେ ଭାବନି ମୁଁ ୟାର ଫାଇଦା ଉଠେଇବାକୁ ଚାହୁଁଛି।
ଅକ୍ଷୟ ବାବୁ, ଆପଣ କେତେ ମହାନ ମୁଁ ଜାଣିଛି। ଆପଣଙ୍କ ମନ ପ୍ରାଣ ହୃଦୟ ଗଙ୍ଗା ଭଳି ପବିତ୍ର। ହେଲେ ମୁଁ ଆପଣଙ୍କୁ ଏକଥା କହିପାରୁନି ଯେ ମୁଁ ଆପଣଙ୍କୁ କେବଳ ଆଦ୍ୟାର ପ୍ୟାରେଣ୍ଟ ହେବା ପାଇଁ ମ୍ୟାରେଜ୍ କରିନି। ମୁଁ ଆପଣଙ୍କୁ ମ୍ୟାରେଜ୍ କରିଛି ଏଇଥିପାଇଁ ଯେ ଗୋଟେ ପବିତ୍ର ବନ୍ଧନର ଦାୟିତ୍ୱ କ'ଣ ଆପଣ ବୁଝିଛନ୍ତି, ଆଉ ସେ ଦାୟିତ୍ୱକୁ ଆପଣ ଠିକ୍ ରୂପେ ନିଭେଇ ପାରିବେ। ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଯେଉଁ ବଚନ ଦିଆଯାଏ, ଆପଣ ସେଇ ବଚନକୁ ବି ବହୁତ ଭଲରେ ନିଭେଇ ପାରିବେ। ମୁଁ ଆପଣଙ୍କ ପାଖରେ ମୋ ପତି ପରମେଶ୍ୱରଙ୍କୁ ଦେଖିଛି ଅକ୍ଷୟ ବାବୁ। ଆପଣଙ୍କ ପାଖରେ ମୁଁ ସମଗ୍ର ବିଶ୍ୱକୁ ଦେଖିଛି। ଆପଣ ମୋ ପାଇଁ ମୋ ସ୍ୱାମୀ ରୂପରେ ଭଗବାନ। ମୁଁ ଆପଣଙ୍କୁ ନିଜ ହୃଦୟରୁ ଗ୍ରହଣ କରିସାରିଛି ଅକ୍ଷୟ ବାବୁ। ଛାଡ଼ନ୍ତୁ, ଆପଣ କେବେ ବି ଏସବୁ କଥା ବୁଝିପାରିବେନି। ସମୟ ଆସିଲେ ମୁଁ ଆପଣଙ୍କୁ ସବୁ କଥା ବୁଝେଇଦେବି।